So finally we are ready to out some point, views point.
Yes.
सब रेडी होके नहा धो के पूरा मस्त।
Let's go sea beach.
जाएंगे।
Light up. Light क्यों ऑफ करेंगे? पैसा वसूल होना चाहिए।
ସମସ୍ତେ ପୁରା ମତଲବ ଖତରା ଲୁକ୍ ନେଇକି ବାହାରିଛନ୍ତି ଆଉ। ଏ ପିଲାମାନେ, ଟିକେ ଏଠି ଅନେଇଲ। ଯିବା ଏବେ ଆଉ। ସବୁ ଆସିକି ରେଡି ହେଇଯାଇଛି, ଗାଡ଼ି ତଳେ ଆସିକି ରହିଯାଇଛି। ଆମେ ବି ରେଡି ହେଇଯାଇଛୁ, ବାହାରୁଛୁ ଏବେ।
ଏ ଚାବି ଆଣ।
ଗାଡ଼ିରେ ତେଲ ପଡ଼ିବ, ତାପରେ ବୁଲାଯିବ ସବୁଆଡ଼େ। ଏଭିଏଟରଟା ଆମେ ନେବୁ। ଏଭିଏଟର। ଗାଡ଼ି କୋଉଠି ରଖିଲେ ଯେ? ଏଠି ପାର୍କିଂ ନେଉଛନ୍ତି ନା କଣ? ଆରେ, 2 କିଲୋମିଟରଟାକୁ କ'ଣ 4 କିଲୋମିଟର କହୁଥିଲ?
ଯିବା ଆସିବା 4 କିଲୋମିଟର।
ନାଇଁ। ତ ଫାଇନାଲି ଆମେ କଲଭା ବିଚ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି, ଏଇଟା ଆମେ ମତଲବ ଏଇ ବିଚ୍ଟା ଆମ ରୁମ୍ଠୁ 400ରୁ 500 ମିଟର ହେବ। ଆଉ ଏଇଟା ହେଉଛି ୟାର ବିଚ୍ଟା ନାମ ହେଉଛି କଲଭା ବିଚ୍। ଏମିତି କିଛି ଲୋକେସନ୍ ଅଛି ୟାର। ବହୁତ ଦିନ ପରେ ଦେଖିଲି ଗାଈ ଗୁଡ଼ା, ଗାଁ ଭଳିଆ ଆଉ। ସେଇଟା ଗୋଟେ ପାର୍କଟା ଅଛି, ଛୋଟ ପାର୍କଟା।
ସିମ୍ପଲ ବିଚ୍ଟା।
ସିମ୍ପଲ ବିଚ୍ଟା। ଏ ମାନେ ଗ୍ୟାସ୍ କରୁଛି ବହୁତ।
ଏଟା ସିମ୍ପଲ।
ଆଇଁଷିଆ ଗ୍ୟାସ୍ କରୁଛି ବହୁତ।
ଏଟା ସିମ୍ପଲ ବିଚ୍ଟା ରେ। ଚାଲ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ଆରେ, ସିଆଡ଼େ ଯିବା, ଚାଲ।
ସିଆଡ଼େ ଯିବା ନା ଏପଟେ ଯିବା?
ଏପଟେ କାଇଁ ଯିବା?
ଏପଟେ ବୋଟ୍ ଗୁଡ଼ା ବହୁତ ଅଛି ନା।
ବୋଟ୍ ନାହିଁ, ସେପଟେ ମାନେ ନେଚର ଅଛି। ବୋଟ୍ କୋଉଠି ଦେଖିବା?
ଚାଲ।
ନାଇଁ।
ଚାଲ। ଏ ଏଇଟା ହେଉଛି ଶସ୍ତା ବାର।
ଇନଷ୍ଟାଗ୍ରାମରେ ଯୋଉ ସାଉଥ ଗୋଆ ବିଚେସ୍
ଏଇପଟେ କିଛି ଶସ୍ତା ବାର ଅଛି ଆଉ।
ସାଉଥ ଗୋଆ ବିଚେସ୍।
ଗୋଆରେ ଏତିକି ଜିନିଷ ତ ଆସିକି ଦେଖିଲି, ମତଲବ ବାର ସବୁ ଜାଗାରେ ନାଇଁ?
Any time.
ଯୋଉଠି any time, anywhere you can find a bar. ମତଲବ କେତେବେଳେ ବି ତୁମକୁ ଶୋଷ ଲାଗିବ, ତୁମେ ପାଣି ମିଳିବନି, କକଟେଲ, ବିୟର, ହ୍ୱିସ୍କି ନିଟ୍। ଆଉ ଏଇଠି କିଛି ଏମିତି ଅଛି ଆଉ, ମତଲବ ସନସ୍କ୍ରିନ୍ ଲଗେଇକି ଶୋଇବା ପାଇଁ। ଆଉ କିଏ ଶୋଇବ ଯେ, ଆମର ସେମିତି କିଛି ଇରାଦା ନାହିଁ।
130, 130, मस्त मच्छी, आराम से खाओ।
ଯିବା, ଏଠି ଏତେ ଖାସ୍ ନାହିଁ, ଦେଖିବା ଆଉ ଗୋଟେ କୋଉଠିକି ଯିବା ଆଉ। ହଁ, ଏଟା ଏ ବିଚ୍ଟା ହେଉଛି ବେନେଲିୟମ୍ ବିଚ୍। ଏଇଟା ଯେଉଁ ଆଗେ ଯାଇଥିଲେ କଲଭା ବିଚ୍ରୁ, ଏଇଟା 4.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏମିତି ରେସର୍ଟ କିଛି ଆଉ। ଏଇଟା ଗୋଟେ ଏଇଠି ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଖିଆଖୁଇ କରୁଛନ୍ତି, ଲଞ୍ଚ କରୁଛନ୍ତି। ଏଇଟା ବି ଗୋଟେ ସେକେଣ୍ଡଟା ବି ଏଇଠି ଅଛି। ଆଉ ଏପଟେ ବହୁତ ଗୁଡ଼ା ମତଲବ ମାଛ ଏପଟେ ବହୁତ ଧରନ୍ତି ସାର୍। ଆଉ ଏଇଠି ବି ମତଲବ ଯେଉଁ ମାଛର ଗୋଟେ ସ୍ମେଲ୍ ଥାଏ ନା, ଆଇଁଷିଆ ଆଇଁଷିଆ ସ୍ମେଲ୍, ସେ ସ୍ମେଲ୍ ବି ବହୁତ ଅଛି। ନର୍ମାଲ ବିଚ୍ କିଛି ଏତେ ଏମିତି ବିଚ୍ ଗୁଡ଼ାରେ ଏତେ ଖାସ୍ ନାହିଁ। ଆମ ପୁରୀରେ ବିଚ୍ ଯେମିତି, ଏଗୁଡ଼ାରେ ସେମିତି। ପୁରୀ ବିଚ୍ ହେଇଯାଉ, ଚାନ୍ଦିପୁର ବିଚ୍ ହଉ, ଦୀଘା ବିଚ୍ ହଉ, ସେମ୍, ସବୁ ସେମ୍।
କ'ଣ ଭଲ ଅଛି?
ଆରେ ବିଚ୍ ହଉଛି ସେଗୁଡ଼ା 40 କିଲୋମିଟର, ସେଇଟା ମନକୁ 40 କିଲୋମିଟର ଏଇଠୁ।
ସେ ବଟରଫ୍ଲାଏ ନା?
ହଁ।
ତା କ'ଣ କହୁଛ, ଏବେ ଏଇଠୁ ଖାଇଦେଇ ବାହାରି ଯିବା?
ଆମେ 3ଟା ବେଳକୁ ବାହାରିବା, ସେଟା ସନସେଟ୍ ପାଇଁ ଠିକ୍।
ଆଁ?
ନାଇଁ, ଛାଡ଼ିବନି, ଛାଡ଼ିବନି।
ଇଚ୍ଛା ଥିଲା ବୋଟିଂ କରିବା ପାଇଁ, ବାକି ବୋଟିଂରେ ଏତେ ପଇସା କହୁଛନ୍ତି, 2500 ଟଙ୍କା ବୋଟିଂ। ଆମ ଓଡ଼ିଶାରେ ଆହୁରି କମ୍। ବଟରଫ୍ଲାଏ ବିଚ୍ ଯାଉଛୁ, ଯେମିତି ଲାଗୁଛି କେଉଁ ବଣ ଭିତରେ ପଶିଯାଇଛୁ। ଏପଟେ କୋଉ ପଟେ ବିଚ୍ ବେ? ବିଚ୍ ନା ଏଇଟା ୱାଟରଫଲ୍ଟା?
ଆଇଲ୍ୟାଣ୍ଡ।
ଏ ଆଉ ଛାଡ଼, ଯାହା ହେଇଛି ତ ହେଇଛି, ଆଉ ଲେଟ୍ ହେଇଗଲାନି, ଆଉ କ'ଣ କରିବା?
ସବୁ ନାହିଁ ଅଜିତ ପାଇଁ।
ଖାଇକି ଆମେ ଟିକେ ରୁମ୍କୁ ପଳେଇଥିଲୁ, ସେଠି ଯାଇକି ଶୋଇଯାଇଛୁ, 3:30ରେ ଉଠିଲୁ। ତାପରେ ସେଇଠୁ ଆସିବା ପାଇଁ ଏଠି ବହୁତ ଲେଟ୍ ହେଇଗଲା, ଅନ୍ଧାର ବି ହେଇଗଲାନି। ତିନିଟା ବିଚ୍ ଯିବାର ଥିଲା, ବାକି ଏଇଠି ଗୋଟେ ଗୋଟେ ଜାଗାରେ ହିଁ ଟାଇମ୍ ଖତମ ହେଇଯିବ ଲାଗୁଛି।
କାଲି 3ଟାରୁ ଆସିବାକୁ ପଡ଼ିବ ସେ 2ଟାକୁ।
କାଲି ଜଲ୍ଦି ଉଠିକି ଆସିବା ପାଇଁ ପଡ଼ିବ।
ଆଉ କାଲି ଦିନରେ କ'ଣ?
କାଲି ଶୋଇବାନି ଦିନରେ। ଶୋଇବା ପାଇଁ ଆସିছে ନା କ'ଣ ଏଠି ବା ବୁଲିବା ପାଇଁ ଆସିଛେ?
ନାଇଁ, ଏଇଠି ତାହେଲେ କହିବେ ଆମେ ଖାଇ
ସେୟା ହୁଏ, ଏମିତି ହୁଏ, ଚଳିବ ଚଳିବ, ଏମିତି ହୁଏ।
କାଲି ଆଉ ଥରେ ଆଉ ମାଡ଼ି ମାଡ଼ିକି ସାଉଥରେ ଆଉ 2ଟା ବିଚ୍ ବସୁଛି, ସେ 2ଟା ଶେଷ କରିଦେବା କାଲି।
କାଲି ଶେଷ କରିଦବା।
ଚର୍ଚ୍ଚ ବି ଯିବା ନା?
ଚର୍ଚ୍ଚ କାଲି ଯିବା ପରା।
ନାଇଁ, ମୁଁ ସେଗୁଡ଼ା ସବୁ କରେନି କିଛି। ବର୍ଷା ହବ ନା କ'ଣ ବେ?
ଆଉ କଣ କ୍ଲବ ଯାଉଥିଲ ପରା? କାଲି ଯିବା ନା, କାଲି ସଟରଡେ, ମଜା ଆସିବ।
ଫାଇନାଲି 15-20 ମିନିଟ୍ ଚାଲିଲା ପରେ ଏଇଠି ପହଞ୍ଚିଲେ। ଆଉ ଆରେ, ଜାଗାଟା ତ ମସ୍ତ ହେଇଛି।
ଆମେ ଆସିଥାନ୍ତୁ ଦିନ ବେଳା, ମଜା ଆସିଥାନ୍ତା।
ହସ ହେଇଛି ରେ ଭିଉ ପୁରା। କିନ୍ତୁ ଏପଟେ ପାଣି ଅଧିକା ବେ। ଏଠି ଗାଧଉନାହାନ୍ତି, କେବଳ ବୋଟିଂ ହେରିକା କରୁଛନ୍ତି। ଫାଇନାଲି ଏତେ ଟାଇମ୍ ଚାଲି ଚାଲି ଆସିଲା ପରେ ଏଇଠି ପହଞ୍ଚିଲୁ। ଆଉ ଜାଗା ତ ଇଏ ବହୁତ ମସ୍ତ ହେଇଛି, ଭ୍ୟୁ ଅଛି। ହଁ
ଆଉ ଗୋଟେ ପାଖରେ
ହଁ ବା, ଭଲ ଅଛି ବା।
ଏଇଠାରେ ବସିକି ଆରେ ଏତେ ଲାଇଟ୍।
ଚଳିବ ଫିର ବି। ହଁ, ପ୍ରବଳ ପାଣି। ଆମେ ଯେଉଁ ଆଗ ଦୁଇଟା ଲୋକେସନ୍ ଯାଇଥିଲୁ, ସେଇଠି ଲୋକ ସବୁ ଗାଧୁଥିଲେ, କିନ୍ତୁ ଏଇଠି ମାନେ ଏଇଟା ହେଉଛି ବଟରଫ୍ଲାଏ ବିଚ୍ଟା। ଏଠି କେବଳ ଫଟୋ, ମାନେ ସିନେରୀ ମସ୍ତ ଅଛି ଆଉ ପାଣି ବହୁତ ଅଛି। କେବଳ ଅନଲି ବୋଟିଂ, କେବଳ ବୋଟିଂ କରିବେ ସମସ୍ତେ। ଆଉ ଏଇଠି ବହୁତ ଜଣ ଯାଆନ୍ତି, ଏଇଠି ଉପରକୁ ଯାଇକି ଏଇଠି ଫଟୋ ଉଠାନ୍ତି। ଏପଟେ ବି ଲୋକେସନ୍ ଗୁଡ଼ା ଭଲ ଅଛି। ଆରେ, ଟିକେ ଆଗରୁ ଆସିଥିଲେ ସିନା ବୋଟିଂଟା କରିଥାନ୍ତୁ। ବ୍ଲଗ୍ ଆଉ ଆଗକୁ କଣ୍ଟିନ୍ୟୁ କରିନାହିଁ, ଏଇଥିପାଇଁ କି ସେଇଠି ବହୁତ ଜୋର ବର୍ଷା ଆସିଗଲା। ମତଲବ ଆମେ ସେ ଜାଗାରେ ପହଞ୍ଚିଲୁ, ପହଞ୍ଚିବା 5-10 ମିନିଟ୍ ଭିତରେ ବର୍ଷା ଆସିଲା। ଆଉ ବହୁତ ଏତେ ଜୋର ବର୍ଷା ହେଲା କି ସେଇଠି ବ୍ଲଗ୍ କରିବା ତ ଅସମ୍ଭବ ଥିଲା। ଏମିତିକି ଆମେ ରାସ୍ତାରେ ଭିଜି ଭିଜି ଆସିଛୁ, ଆଉ ଟିକେ ଭଲ ବି ଲାଗୁନି ପୁରା। ସମସ୍ତେ, ମୁଁ, ଅଜିତ, ଜୀବନ, ରିକି ସମସ୍ତେ ଭିଜି ଯାଇଥିଲୁ ପୁରା। ଆଉ ସେତେ ଦୂରରୁ ଟ୍ରାଭେଲ୍ କରିକି ଆସିଲୁ, ମତଲବ 38 କିଲୋମିଟର ଯାଇଥିଲୁ, ପୁଣି ସେଇଠି ଠିକ୍ ସେ ମତଲବ ସେ ଜାଗା ବି ଦେଖିପାରିଲୁନି। ପୁଣି ରିଟର୍ଣ୍ଣ କଲୁ 38 କିଲୋମିଟର, ସେ ବି ପୁଣି ବର୍ଷାରେ ଓଦା ହେଇ। ଏଇଥିପାଇଁ ଓଦା ହେଲୁ କାହିଁକିନା ଆମେ ଯେଉଁ ତା ଭିତରକୁ ଯେଉଁ ଯାଇଥିଲୁ, 10-20 ମିନିଟ୍ ହେବ ଭିତରକୁ ଚାଲି ଚାଲି ଯାଇଥିଲୁ, ପୁଣି ସେଇଠୁ ଚାଲିକି ଆସିଲୁ। ତ ଯଦି ସେଇଠି ରହିଥାନ୍ତୁ, ୱେଟ୍ କରିଥାନ୍ତୁ, ତ ଅନ୍ଧାର ହେଇଥାନ୍ତା, ସିଏ ପୁଣି ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଓଦା ହେଇଯାଉ ଚଳିବ, ବଟ୍ ଅନ୍ଧାରୁ ମତଲବ ଲାଇଟ୍ ରହିବା ସମୟରେ ହିଁ ମାନେ ବାହାରକୁ ଯିବା, ମାନେ ବାହାରି ଆସୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ସମସ୍ତେ ଫ୍ରେଶ୍ ବି ହେଇଯାଇଛନ୍ତି। ଏବେ ଡିନର୍ କରିଦେବା। ଟାଇମ୍ ବି ବହୁତ ହେଲାଣି, 10ଟା 10:30 ପାଖାପାଖି ହେଲାଣି। ଆଉ ଆଜିକା ବ୍ଲଗ୍ ଏଇଠି ହିଁ ରଖୁଛି। ଆଉ ଆଜି ତ ଆଉ କିଛି ସେମିତି ହେଇପାରିଲାନି, ଆଉ ତ ଆଜିକା ବ୍ଲଗ୍ ଏଇଠି ହିଁ ଖତମ କରୁଛି। ଆଉ ଦେଖିବା ନେକ୍ସଟ କାଲି ଯେଉଁଠିକି ଯିବା, କାଲି କ'ଣ ହେଉଛି। କାଲି ଯଦି ବର୍ଷା ନ ହୁଏ, ପାଗ ଯଦି ଭଲ ରୁହେ, ଦେନ୍ ଠିକ୍ ଅଛି। ବହୁତ ଜାଗା ଯିବାର ଅଛି ଆଉ ବହୁତ ଜାଗାରେ ବୁଲିବାର ଅଛି। ଦେଖାଯାଉ କ'ଣ ହେଉଛି। ଆଉ okay, till then, bye bye, take care, see you next vlog. ହଁ, ଆଉ କିଛି କହିବା ପାଇଁ ଅଛି। ମତଲବ ଆମେ ଯେଉଁଠି ଅଛୁ ଏବେ ସାଉଥ୍ ଗୋଆରେ ଅଛୁ। ଏଠି କଲଭା ବିଚ୍ ପାଖରେ ହିଁ ଅଛୁ। ବିଚ୍ଠୁ ଏଠି 100 ମିଟର ଡିଷ୍ଟାନ୍ସରେ ଆମେ ରୁମ୍ ନେଇଛୁ। ଆଉ ଆମେ ଆଜି କଭର୍ କଲୁ କଲଭା ବିଚ୍ ଆଉ ୱାଡ଼ିଆ ବିଚ୍, ବେଲିୟମ ବିଚ୍। ଆଉ ଏଇଠି ତିନିଟା ବିଚ୍ ମୋଷ୍ଟଲି ଏଇଠି ପାଖପାଖିରେ ହିଁ ଅଛି। ମତଲବ ଏଇଟା 100 ମିଟର ଦୂରରେ, ତାପରେ ଯେଉଁ ଆଉ ଦୁଇଟା ଯେଉଁ ଅଛି ସିଏ ମତଲବ 4 କିଲୋମିଟର ଆଉ 4.5 କିଲୋମିଟର ଏମିତି ଆସପାସରେ ହିଁ ଅଛି। ଏଇ ସବୁ ମୋଷ୍ଟଲି ଗାଧୋଇବା ପାଇଁ ଠିକ୍ଠାକ୍ ଅଛି। ବଟ୍ ଯେଉଁ ଲାଷ୍ଟ ଆମେ ଯାଇଥିଲୁ ବଟରଫ୍ଲାଏ ବିଚ୍, ଆଉ ଦୁଇଟା ବି ଥିଲା, ବଟ୍ ସେଠିକୁ ଯାଇପାରିଲୁନି। ସେ ଦୁଇଟା ବିଚ୍ କ'ଣ ଥିଲା ରେ? ସେ ଦୁଇଟା ବିଚ୍ ପାଲାଲିୟମ୍ ଆଉ ଗୋଟେ କ'ଣ और भी एक मतलब ଆଉ ଗୋଟେ ବି କିଛି ଥିଲା, ମୋର ମନେ ନାହିଁ, ସେଇଟା ଦେଖିବା ପାଇଁ ପଡ଼ିବ। ଆଉ ତ ଆମେ ବଟରଫ୍ଲାଏ ବିଚ୍ ଯାଇଥିଲୁ, ବଟ୍ ସେଇଠି ତ ବର୍ଷା ହେଲା, ତାପରେ ଆଉ ମୁଁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ବି କରିପାରିଲିନି। ତ ଆମେ କାଲି ପୁଣି ଯିବାର ଅଛି ସେ ଜାଗାକୁ। ଯଦି ଆମେ କାଲି ଯାଉଛୁ ତ ସାୟଦ ଆମେ ବଟରଫ୍ଲାଏ ବିଚ୍ ବି ଆଉ ଥରେ ଯିବୁ, ସେଇଠି କଭର୍ କରିବୁ ସେଇଟା, କାହିଁକିନା ସେଇଠି ଲୋକେସନ୍ ବି ବହୁତ ଭଲ ଥିଲା। ଆମେ କିଛି ନାଇଁ ଫଟୋ ଉଠାଇ ପାରିଲୁ ନା ସେଥିରେ ଭଲସେ ଭିଡ଼ିଓ ବନେଇ ପାରିଲୁ। ଆଉ ସେଇଠି ମାନେ ପଥର ବି ସେଇଠି ସାଇଡ଼୍ରେ ଅଛି, ମାନେ ବହୁତ ଭଲ ସିନେରୀ ଅଛି। ତା ଉପରକୁ ବି ଚଢ଼ିକି ମାନେ ଯାଇକି ସେ ଭିୟୁଟା ବି ବହୁତ ଭଲ ଆସେ। ତ ସେଇଟା ବି ଆମେ ଯାଇପାରିଲୁନି, ସେଇଠିକି ପଳେଇ ଆସିଲୁ, ବ୍ୟାକ୍ କଲୁ। ତ ଏମିତି କିଛି ଥିଲା ଆଜିକାର ବ୍ଲଗ୍। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ବ୍ଲଗ୍ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଟିକେ। ଆଉ ଓକେ, ଚଲୋ, ବାଏ, ଗୁଡ଼୍ ନାଇଟ୍।